ଭାଇଚାରା ସହରକୁ ଇଏ କ'ଣ ହେଲା? ଆମେ ଏହି ଶୀର୍ଷକଟି ରଖିଛୁ, ଯଦିଓ ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କଟକରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, କାରଣ ଦଶହରା ଭସାଣିର ଯେଉଁ ହୋହଲ୍ଲା, ତାପରେ ହଠାତ୍ ଯେମିତି ଭାଇଚାରା ସହର ନୀରବି ଯାଇଛି। କଟକ ସହରରେ କର୍ଫ୍ୟୁ ବଳବତ୍ତର ରହିଛି, କାଁ ଭାଁ ଗାଡ଼ି ଚଳାଚଳ କରୁଛି। ଯଦିଓ ସ୍ୱାଭାବିକ ଅତ୍ୟାବଶ୍ୟକ ସେବାକୁ କର୍ଫ୍ୟୁରୁ ବାଦ ଦିଆଯାଇଛି, ସେଗୁଡ଼ିକ ଶୃଙ୍ଖଳିତ ଭାବରେ ସ୍ୱାଭାବିକ ଭାବରେ ଜାରି ରହିଛି। କିନ୍ତୁ ରାସ୍ତାଘାଟରେ ଆପଣ ଜନଗହଳି ଯେମିତି କଟକରେ ଦେଖାଯାଏ ଆପଣ ପାଇବେନି, ସୁରକ୍ଷା ଯେହେତୁ କଡ଼ାକଡ଼ି ରହିଛି। ଆଉ ଏପଟେ ବିଶୃଙ୍ଖଳାକାରୀଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନିକ କଳ ନିଷ୍ପତ୍ତି ନେଇଛି। କିଭଳି ସେମାନଙ୍କୁ ଟ୍ରାକ୍ କରାଯିବ, ସିସିଟିଭି ଉପରେ ଫୋକସ୍ କରାଯାଇଛି। କିଛି ଜଣଙ୍କୁ ଗିରଫ ବି କରାଯାଇଛି, ଗିରଫଦାରୀ ଜାରି ରହିଛି ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ପୁରା ପରିସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ମଧ୍ୟ ସୂଚନା ରହିଛି। ଲୋକମାନଙ୍କ ଉପରେ ଭରସା ଆସିଛି। ବର୍ତ୍ତମାନ ସୁଦ୍ଧା 3ଟି କେସ୍ ହୋଇଛି। ପୁରା ସହରରେ ପୋଲିସ ମୁତୟନ ରହିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଆନ୍ଦୋଳନକାରୀଙ୍କୁ ଦେଖିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ପ୍ରଶାସନିକ କଳ ପକ୍ଷରୁ କୁହାଯାଇଛି। କିନ୍ତୁ ଏଭଳି ସ୍ଥିତି କାହିଁକି କଟକରେ ଉତ୍ପନ୍ନ ହେଲା? ଯଦି ଆମେ ଘଟଣାକ୍ରମ ଉପରେ ଟିକେ ନଜର ପକାଇବା, ଯେଉଁ ଗୋଷ୍ଠୀ ସଂଘର୍ଷ କଥା ହେଲା, 3 ଅକ୍ଟୋବରରେ ଦୁର୍ଗାପୂଜା ବିସର୍ଜନ ସମୟରେ ବିବାଦ ହେଲା, ଦରଘା ବଜାର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ହେଲା, ମ୍ୟୁଜିକ୍ ଆଉ ବିସର୍ଜନ ପାଇଁ ରାସ୍ତା ନେଇ ବିବାଦ ଉପୁଜିଲା, ସେଇଠି ହଠାତ୍ ଟେକାପଥର ମାଡ଼ର ସୂଚନା ଆସିଲା। ଝାଞ୍ଜିର ମଙ୍ଗଳା ପୂଜା କମିଟି ମେଢ଼ ଉପରେ ପଥର ମାଡ଼ ହେଲା, ରାଉସପାଟଣା ମେଢ଼ ଉପରେ ମଧ୍ୟ ପଥର ମାଡ଼ ହୋଇଥିବା ଅଭିଯୋଗ ହେଲା। ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କଲା। ପଥର ମାଡ଼ରେ କଟକ ଡିସିପି ମଧ୍ୟ ଆହତ ହେଲେ, ତାଙ୍କ ସହିତ 8 ଜଣ ମଧ୍ୟ ଆହତ ହୋଇଥିଲେ। 5 ତାରିଖ ସନ୍ଧ୍ୟାବେଳକୁ ବାଇକ୍ ରାଲି ବେଳେ ପୁଣି ଉତ୍ତେଜନା ଦେଖାଦେଲା। ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହେଲା, ତାପରେ ପୋଲିସ ମଧ୍ୟ ଲାଠିଚାର୍ଜ କଲା। ସହରରେ 13ଟି ଅଞ୍ଚଳରେ ଏବେ କର୍ଫ୍ୟୁ ବଳବତ୍ତର ରହିଛି। ଗୋଷ୍ଠୀ ସଂଘର୍ଷରେ 25ରୁ ଅଧିକ ଆହତ ହୋଇଥିବା ମଧ୍ୟ ପୋଲିସ ପକ୍ଷରୁ କୁହାଯାଉଛି। ଗୋଷ୍ଠୀ ସଂଘର୍ଷ ବେଳେ ପଥର ମାଡ଼, ଠେଲାପେଲାରେ 6 ଜଣ ପୋଲିସ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ତା ସହିତ କଟକ ଡିସିପି ମଧ୍ୟ ଆହତ ହୋଇଥିଲେ, କିଛି ସାମ୍ବାଦିକ ମଧ୍ୟ ଆହତ ହୋଇଥିଲେ। ସୋସିଆଲ ମିଡିଆରେ କୌଣସି ଭୁଲ ସୂଚନାକୁ ରୋକିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି, ଯେଉଁଥିପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, ସୋସିଆଲ ମିଡିଆ ସାଇଟ୍କୁ ମଧ୍ୟ ବନ୍ଦ କରାଯାଇଛି ଏବଂ କଟକ ମହାନଗର ନିଗମ ସିଡିଏ 42 ମୌଜା ଅଞ୍ଚଳରେ ଏସବୁକୁ ଲାଗୁ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳ ଅତିରିକ୍ତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ସରକାରୀ କାର୍ଯ୍ୟାଳୟ, ଅଫିସ, ହସ୍ପିଟାଲ, ସ୍କୁଲ, ଜରୁରୀକାଳୀନ ସେବାକୁ ଏ ଯେଉଁ କର୍ଫ୍ୟୁ ଯେହେତୁ ଲାଗୁ କରାଯାଇଛି ଆସନ୍ତାକାଲି ସକାଳ 10ଟା ଯାଏଁ, ସେଗୁଡ଼ିକୁ ସେଥିରୁ ବାଦ ଦିଆଯାଇଛି। ଅର୍ଥାତ୍ ଏଇ ଯେଉଁ ଘଟଣାକ୍ରମ ଆମେ ଦେଖୁଛେ, ଅସୁବିଧାର ସୂତ୍ରପାତ କେଉଁଠି ହେଲା ଏବଂ ଭାଇଚାରାର ସହରରେ ହଠାତ୍ ଏଭଳି ଗୋଟେ ଅବିଶ୍ୱାସଯୋଗ୍ୟ ଆଉ ଅବିଶ୍ୱାସର ବାତାବରଣ କେମିତି ସୃଷ୍ଟି ହେଲା, ଆମେ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ିଛନ୍ତି। ହେମନ୍ତ, ଭାଇଚାରା ସହର ସମସ୍ତେ ଜାଣନ୍ତି କଟକକୁ, ଐତିହ୍ୟପୂର୍ଣ୍ଣ ସହର। ତା ସତ୍ତ୍ୱେ ଯେହେତୁ ଇଏ ଦଶହରା ଦୁର୍ଗାପୂଜା ସମୟ ଥିଲା, ତା ପରେ ପରେ ଯେତେବେଳେ ପୁରା ଭସାଣି ଶୋଭାଯାତ୍ରା ଚାଲିଥିଲା, ହଠାତ୍ ଏଇଭଳି ଅପ୍ରୀତିକର ସ୍ଥିତି ଉତ୍ପନ୍ନ ହେଲା। ବର୍ତ୍ତମାନ କାହାକୁ ଭଲ ଲାଗୁନାହିଁ। ଏ ପ୍ରକାର ସ୍ଥିତି କଟକରେ ଜାରି ରହୁ ଆଶା କରାଯାଉଛି। ଆସନ୍ତାକାଲି ଯେଉଁ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହୁଛି, ତାପରେ କଟକବାସୀ ଚାହିଁଲେ, ମୁରବୀମାନେ ଚାହିଁଲେ, ଶାନ୍ତି କମିଟି ଚାହିଁଲେ ସେଥିରେ ବି ପରିବର୍ତ୍ତନ ହେବ, ଆଉ କର୍ଫ୍ୟୁ ଲାଗୁ ହେବ ନାହିଁ, ସ୍ଥିତି ସ୍ୱାଭାବିକ ହୋଇଯାଇପାରେ। ଏହି ଆଶା ସମସ୍ତଙ୍କର, କଟକବାସୀଙ୍କର ରହିଛି, ଓଡ଼ିଶାବାସୀଙ୍କର ମଧ୍ୟ ନିଶ୍ଚୟ ରହିଛି। କିନ୍ତୁ ସେଇଠି ଆମେ ଜାଣୁଛେ ଯେ ଭିଏଚ୍ପି ପକ୍ଷରୁ ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏପଟେ କର୍ଫ୍ୟୁ ବଳବତ୍ତର ରହିଛି। ସ୍ଥିତିକୁ ନିୟନ୍ତ୍ରଣ, ଆଉ କୌଣସି ଅସୁବିଧା ହେବ ନାହିଁ, ସେ ପ୍ରକାର ପଦକ୍ଷେପ କେମିତି ନିଆଯାଉଛି? ଯେଉଁମାନେ ଗଣ୍ଡଗୋଳକାରୀ ସେମାନଙ୍କୁ ଚିହ୍ନଟ କରାଯାଇ ସାରିଲାଣି କି?
ଦେଖନ୍ତୁ ମୃଣାଳ, ଯେଉଁ 52 ବଜାର 53 ଗଳିର ସହର କଟକ ସହର, ଓଡ଼ିଶାର ପ୍ରାଣକେନ୍ଦ୍ର କଟକ ସହର, ଭାଇଚାରାର ସହର। ତେବେ ଏହି ସହରରେ ଯେଉଁଭଳି ଭାବରେ ଗତ 3 ତାରିଖରୁ ସ୍ଥିତି ବିଗିଡ଼ି ଯାଇଛି, ତାକୁ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ 20 ଘଣ୍ଟାରୁ ଅଧିକ ସମୟ ହେଲା ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସେଭଳି ଭାବରେ 17 ଘଣ୍ଟାରୁ ଅଧିକ ସମୟ ହେଲା ପାଖାପାଖି କର୍ଫ୍ୟୁ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି। ଆମେ ପୋଲିସ ଡିଜି ଯୋଗେଶ ବାର ଖୁରାନିଆଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ପୁରା ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଆଉ ଏଇ ଯେଉଁଭଳି ଭାବରେ rapid action force, riot control vehicle ଚାଲିଛି, 8 କମ୍ପାନୀ ଯେଉଁଭଳିଆ ପାରାମିଲିଟାରୀ ଫୋର୍ସେସ୍ ସେମାନେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ପୁରା ପାଟ୍ରୋଲିଂ କରୁଛନ୍ତି। ତେଣୁ ସ୍ଥିତି ଉପରେ ପୁରା ନଜର ରହିଛି।
ପୋଲିସ କମିଶନର ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି, 8 ଜଣଙ୍କୁ ଗିରଫ କରାଯାଇଛି। ସବୁ CCTV ଯାଞ୍ଚ କରାଯାଉଛି ଓ ସେଥିରୁ ସେମାନଙ୍କୁ ଚିହ୍ନଟ କରାଯାଉଛି ଆଉ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଆଉ ଗୋଟେ କଥା ମଧ୍ୟ ରହିଛି, ଏଥିରେ 3ଟି ମାମଲା ରୁଜୁ କଥା ମଧ୍ୟ ସେ କହିଛନ୍ତି। ତେବେ ସ୍ଥିତି ପୁରା ନିୟନ୍ତ୍ରଣକୁ ଆସିବା ପାଇଁ ଯେଉଁଭଳି ଭାବରେ ସବୁ ପ୍ରକାର ଯେଉଁ ପଦକ୍ଷେପ ସବୁ ନିଆଯାଇଛି, ତାହା ବର୍ତ୍ତମାନ ବେଶ ପ୍ରଶଂସନୀୟ ରହିଛି। ସମସ୍ତେ ଶାନ୍ତି ପାଇଁ ବାର୍ତ୍ତା ଦେଉଛନ୍ତି, କେମିତି ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ, ଶାନ୍ତିର ଅବସ୍ଥାନ ରହିବ, ସେଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କର ଅପିଲ ରହିଛି। ଆପଣ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କଲେ, ବିରୋଧୀ ଦଳ ନେତା କଲେ, କଂଗ୍ରେସ PCC ସଭାପତି ମଧ୍ୟ କରିଛନ୍ତି, ସେଭଳି ଭାବରେ ପୋଲିସ DGP ଓ ବହୁ ବହୁ ନେତା ଓ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଅପିଲ କରିଛନ୍ତି। ତେବେ ଏଠାକାର ଯେଉଁଭଳି ଭାବରେ ଦେଖୁଛନ୍ତି ମୃଣାଳ, ଯେଉଁ ଯୁବବର୍ଗ ରହିଛନ୍ତି ତାଙ୍କ ଉପରେ ଗୋଟେ ଫୋକସ୍ ରହିବା ଦରକାର। ସେମାନେ ଏଇଭଳି ଆଗକୁ କୌଣସି ପଦକ୍ଷେପ ନ ନିଅନ୍ତୁ। ଯେଉଁ ସାହିର ମୁରବୀ ରହିଛନ୍ତି, ଯେଉଁମାନେ ସାହି ଅଞ୍ଚଳରେ ରହୁଛନ୍ତି, ସାହି ମୁଖିଆ, ସେମାନଙ୍କ ସହିତ ଆଲୋଚନା ହେବା ଦରକାର। ବିଭିନ୍ନ ସମ୍ପ୍ରଦାୟର ଲୋକ ବା ବିଭିନ୍ନ ଦଳର ଲୋକ କଥା କୁହନ୍ତୁ ବା ବିଭିନ୍ନ ଯେଉଁଭଳି ଭାବରେ ବିଶିଷ୍ଟ ବ୍ୟକ୍ତିମାନେ ଅଛି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ରହିଛି। ଗୋଟେ ପଟେ ଯେଉଁଭଳି ଭାବରେ ପ୍ରୋହିବିସନ୍ ରହିଛି, କର୍ଫ୍ୟୁ ରହିଛି, ଇଣ୍ଟରନେଟ୍ ବନ୍ଦ ରହିଛି, ଅନ୍ୟପଟେ ଶାନ୍ତି ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି, ଯାହା DGP ମଧ୍ୟ କହୁଥିଲେ, ଟାଇମ୍ ଟୁ ଟାଇମ୍ ୟାକୁ ରିଭ୍ୟୁ କରାଯାଉଛି। ଆଉ ଆସନ୍ତାକାଲି ଯେଉଁଭଳି ଭାବରେ ସକାଳ 10ଟା ପରେ ପୁଣି ଥରେ ରିଭ୍ୟୁ କରାଯିବ, ଯଦି ଆବଶ୍ୟକ ପଡ଼େ ହୁଏତ ବଢ଼ାଯାଇପାରେ, କିନ୍ତୁ କୋହଳ ମଧ୍ୟ କରାଯାଇପାରେ। ତେଣୁ ସ୍ଥିତି ଉପରେ ପୁରାପୁରି ନଜର ରହିଛି ପୋଲିସ ପ୍ରଶାସନର, ରାଜ୍ୟ ସରକାର ପୁରା
ପ୍ରଶାସନିକ କଳ ପୁରା ତୟାର ହୋଇ ରହିଛନ୍ତି, ଯାହା ଚିତ୍ରରୁ ଆମେ ଦେଖୁଥିଲେ। ବଜ୍ର ଗାଡ଼ି ମଧ୍ୟ ବୁଲୁଛି, ପଇଁତରା କରୁଛି ଯେ କାଳେ କେଉଁଠି ଅପ୍ରୀତିକର ପରିସ୍ଥିତି ପୁଣି ଉତ୍ପନ୍ନ ହେବ। ତୀକ୍ଷ୍ଣ ନଜର ନିଶ୍ଚୟ ରଖାଯାଇଛି। ପୁରା କଟକର କର୍ଫ୍ୟୁ ଯେଉଁଠି ଜାରି ହେଇଛି ସେ ଅଞ୍ଚଳରେ ପୁରା ପ୍ରାୟତଃ ପୁରା ସମ୍ପୂର୍ଣ୍ଣ କଟକ ସହରର ଗଳିକନ୍ଦିରେ ବର୍ତ୍ତମାନ ପୋଲିସ ପଇଁତରା ମାରୁଛି। କିନ୍ତୁ ମୂଳ କଥା ହେଉଛି ଯେ ଯେଉଁଭଳି କେସ୍ କରାଯାଇଛି, 3ଟି ମାମଲା ଆପଣ ସୂଚନା ଦେଉଥିଲେ, କିଛି ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ CCTVକୁ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁମାନେ ଗଣ୍ଡଗୋଳକାରୀ ରହିଥିଲେ ସେ ସମ୍ପର୍କିତ, ସେମାନଙ୍କ ସମ୍ପର୍କିତ ସୂଚନା ମିଳିବ ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ବର୍ତ୍ତମାନ କଥା ଆସୁଛି କ'ଣ ପାଇଁ ଏ ସ୍ଥିତି ଉତ୍ପନ୍ନ ହେଲା ଆଉ ତାପରେ କିଭଳି ଭାବରେ ସବୁ ପକ୍ଷ ମିଳିତ ଢଙ୍ଗରେ ପ୍ରୟାସ କରିବେ ଯାହାଦ୍ୱାରା ଆଉ ଏଇ କଥାଟି ସେଇ ଭିତରେ ହିଁ ରହିବ ଆଉ ଆଗକୁ ବଢ଼ିବ ନାହିଁ, ଯାହାଫଳରେ ପୁଣି ଭାଇଚାରାର ସହରରେ ଭାଇଚାରା ପୁଣି ଥରେ ସେଠି ଜାରି ରହିବ। ତେଣୁ ଏଠି ପ୍ରଶାସନିକ କଳ
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ସ୍ଥିତି ଯେଉଁଭଳି ଭାବରେ ରହିଛି, ତେଣୁ ଏପଟେ କିଛି ଆକ୍ଟିଭିଟିସ୍ ମଧ୍ୟ ହେଲାଣି ଆମେ ଦେଖୁଛୁ। IG Praveen Kumar ମଧ୍ୟ ରହିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ବର୍ତ୍ତମାନ ସ୍ଥିତି ଏହା ରହିଛି ମୃଣାଳ ଯେ ପୁରାପୁରି ପୁରା ପୋଲିସ ପ୍ରଶାସନ କଣ୍ଟ୍ରୋଲ ରହିଛି। ତାପରେ ଯେଉଁମାନେ ଏଇ ପରିସ୍ଥିତିର ଯେଉଁ ଏଥିରେ ହିଂସା କରିଛନ୍ତି, ପୋଲିସ ଉପରକୁ ହାତ ଉଠାଇଛନ୍ତି ବା ପୋଲିସ ଉପରକୁ ଆକ୍ରମଣ କରିଛନ୍ତି, ଏସବୁ ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ କରିଛନ୍ତି, ସେମାନେ ସମସ୍ତଙ୍କୁ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ସେଇମାନଙ୍କୁ ହିଁ ଗିରଫ କରାଯାଇଛି, ଯାହା ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହୁଥିଲେ। ତେଣୁ ବର୍ତ୍ତମାନ ସ୍ଥିତିକୁ ସାମାନ୍ୟ କରିବା ପାଇଁ ପୁରାପୁରି ଟାଇମ୍ ଟୁ ଟାଇମ୍ କରାଯାଉଛି। ଯିଏକି IG Praveen Kumar ରହିଛନ୍ତି, ସେ ମଧ୍ୟ ସ୍ଥିତି ଉପରେ ନିୟନ୍ତ୍ରଣ ରଖିଛନ୍ତି, ସେ ଆସି ଦେଖୁଛନ୍ତି। ଇଏ ହେଉଛି ସେଇ ଯେଉଁ ବିଗ୍ ବଜାର ମଲ୍, ଯେଉଁଠିକି ବ୍ୟାପକ ଭଙ୍ଗାରୁଜା ହୋଇଛି। ଏଇଠି ଗତକାଲି ସନ୍ଧ୍ୟାରେ ଏଇଠି ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ତେଣୁ ସେହି ସ୍ଥିତିକୁ ସେଠାରେ କିଭଳି ରହିଛି ତା'ର ସମୀକ୍ଷା କରୁଛନ୍ତି। ତାପରେ ସେଠାରେ ଆଗକୁ କ'ଣ ପଦକ୍ଷେପ ନିଆଯିବ ସେସବୁକୁ ନେଇକରି ମଧ୍ୟ ଆଲୋଚନା କରାଯିବ। DGPଙ୍କ ସହିତ ଆଲୋଚନା କରାଯିବ, ଗୃହ ସଚିବଙ୍କ ସହିତ ଆଲୋଚନା କରାଯିବ, ତାପରେ ପରବର୍ତ୍ତୀ ପଦକ୍ଷେପ ନେବେ।
କିନ୍ତୁ ଗୁରୁ ଦାୟିତ୍ୱ ପ୍ରଶାସନିକ କଳ ସରକାରଙ୍କ ନିଶ୍ଚୟ ରହିଛି। ତା ବାଦ ଶାନ୍ତି କମିଟି ମୁରବୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଭଳି ଶାନ୍ତି ଫେରିପାରିବ କଟକରେ, ଭାଇଚାରାର ସହରରେ ପୁଣି ଥରେ ଭାଇଚାରା ହିଁ ରହିବ, କର୍ଫ୍ୟୁର କଳା ବାଦଲ ହଟିବ, ଏହି ଆଶାଟି ଅନେକାଂଶରେ କରାଯାଉଛି। ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।